ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ବଡ଼ ସୂଚନା ଦେଇଛନ୍ତି ଯେ ଗତକାଲି ଉତ୍ତରପ୍ରଦେଶ ଏସ୍ଟିଏଫ୍ର ଟିମ୍ ବରଗଡ଼ ଆସିଥିଲା। ରାଜା ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ପଚରାଉଚରା ହେଉଛି ଏବଂ ରାଜାର ଘର ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ ସୋହେଲାରେ ତାର ବ୍ୟବସାୟ ରହିଛି ଏବଂ ପଚରାଉଚରା ପରେ ତାକୁ ଅଟକ ରଖାଯାଇଛି। ସ୍ଥାନୀୟ ପୋଲିସ ସହାୟତାରେ ପଚରାଉଚରା ଚାଲିଛି ଏବଂ ଗୁଡ୍ଡୁ ମୁସଲିମ ସହିତ ତାର ଲିଙ୍କ ଥିବା ଜଣାପଡ଼ୁଛି। ଟେଲିଫୋନ୍ ଟ୍ରାକିଂ ଆଧାରରେ ଜେରା ହୋଇଛି ଏବଂ ଖୁବ୍ ଶୀଘ୍ର ପୁରୀରେ ମଧ୍ୟ ଖୋଲତାଡ଼ କରିପାରେ ଉତ୍ତରପ୍ରଦେଶ ଏସ୍ଟିଏଫ୍। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଗୋଟେ ପଟେ ଉତ୍ତରାଞ୍ଚଳ ଆଇଜିଙ୍କର ଇଏ ବଡ଼ ସୂଚନା ହୋଇପାରେ, ରାଜା ଖାନ ଯେଭଳି ବରଗଡ଼ରେ ଠାବ ହୋଇପାରୁଛନ୍ତି ଏବଂ ତାଙ୍କ ଅନୁଗାମୀ ଏବଂ ଯିଏ ତାଙ୍କ ନେଟୱାର୍କକୁ ସକ୍ରିୟ ଲୁଚେଇବାରେ ମଧ୍ୟ ସାହାଯ୍ୟ କରୁଛନ୍ତି, ପୁରୀରେ ମଧ୍ୟ ସେମିତି କିଛି ଥାଇପାରେ।
ନିଶ୍ଚୟ ଭାବେ ଦେଖନ୍ତୁ ରାଧେଶ୍ୟାମ, ଗତକାଲି ପୁରୀ ବିଷୟରେ ଚର୍ଚ୍ଚା ଥିଲା ଗୁଡ୍ଡୁ ମୁସଲିମ ଲିଙ୍କ ନେଇକି, ଆଜି ବରଗଡ଼ ଜିଲ୍ଲାର ସୋହେଲାରେ ସେ ଲିଙ୍କରେ ଆସିଛି। ଆଉ ଏଇଟା କନଫର୍ମ କରିଛନ୍ତି, ଗତକାଲି ଏଇ ଘଟଣାକୁ କେହି କନଫର୍ମ କରୁନଥିଲେ। କଳିଙ୍ଗ ଟିଭିକୁ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଏଇ ଘଟଣାକୁ କନଫର୍ମ କରିଛନ୍ତି। ଆଉ ବିଶେଷ କରି ଏଇ ଘଟଣାରେ ଯେଉଁଭଳି ଭାବରେ ଗତକାଲି ୟୁପି ଏସ୍ଟିଏଫ୍ର ଟିମ୍ ଆସିଥିଲା, ସୋହେଲାରେ ଆସିଥିଲା, ସେମାନେ ସ୍ଥାନୀୟ ପୋଲିସକୁ ଇନଫର୍ମ କରିଥିଲେ। ସ୍ଥାନୀୟ ପୋଲିସ ସହାୟତାରେ ରାଜା ଖାନ ନାମକ ଜଣକୁ ପଚରାଉଚରା କରିଛନ୍ତି। ତାର ଗୁଡ୍ଡୁ ମୁସଲିମ ସହିତ ଲିଙ୍କ ଥିବା ନେଇକରି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ସେ ସମ୍ପର୍କରେ ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି ଯେ ରାଜା ଖାନ ଗୁଡ୍ଡୁ ମୁସଲିମର ଡ୍ରାଇଭର ଥିଲା ଓ ତା ସହିତ ସେ ଯୋଗାଯୋଗ କରୁଥିଲା। ସେ ହେଉଛି ଛତିଶଗଡ଼ ମହାସମୁନ୍ଦ ଅଞ୍ଚଳର ଲୋକ, ତାର ସୋହେଲାରେ ବ୍ୟବସାୟ ରହିଛି, ତାର ଅପରାଧିକ ପୃଷ୍ଠଭୂମି ଅଛି, ବିଭିନ୍ନ ଡ୍ରଗ୍ କାରବାରରେ ସେ ସମ୍ପୃକ୍ତ ଥିଲା, ଗିରଫ ମଧ୍ୟ ହୋଇଛି। ତେଣୁ ବର୍ତ୍ତମାନ ରାଜା ଖାନ ପାଖରୁ କ'ଣ ତଥ୍ୟ ପାଇଛନ୍ତି ଗୁଡ୍ଡୁ ମୁସଲିମ ସମ୍ପର୍କରେ ୟୁପିଏସ୍ଟିଏଫ୍ର ଟିମ୍, ସେ ନେଇ କୌଣସି ତଥ୍ୟ ମିଳିନାହିଁ। ତେବେ ବର୍ତ୍ତମାନ ୟୁପିଏସ୍ଟିଏଫ୍ର ଟିମ୍ ପୁରା ଫୋକସ୍ରେ ରଖିଛି ଓଡ଼ିଶାକୁ। ଓଡ଼ିଶାରେ କ'ଣ ରହିଛି ଗୁଡ୍ଡୁ ମୁସଲିମର ଲିଙ୍କ, ଯେଉଁଭଳି ଭାବରେ ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲୁ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ସମ୍ପର୍କରେ, ରାଜା ଖାନ ହିଁ ସେଇ ଲିଙ୍କ କି, ଯିଏକି ରାଜା ଖାନ ପୂର୍ବରୁ ଗୁଡ୍ଡୁ ମୁସଲିମ ସହିତ ସମ୍ପର୍କରେ ଥିଲେ, ତାଙ୍କର ଡ୍ରାଇଭର ଥିବା କଥା ମଧ୍ୟ ଯାହା ଗୋଟେ ଚର୍ଚ୍ଚାକୁ ଆସୁଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ପୁରୀରେ ତାର ଲିଙ୍କ କ'ଣ ସବୁ ରହିଛି, ତାକୁ ମଧ୍ୟ ପଚରାଉଚରା କରିବ ଉତ୍ତରପ୍ରଦେଶ ଏସ୍ଟିଏଫ୍ ଟିମ୍। ସ୍ଥାନୀୟ ପୋଲିସ ସହିତ, ଓଡ଼ିଶା ପୋଲିସ ସହିତ, ଓଡ଼ିଶାର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଉତ୍ତରପ୍ରଦେଶ ଏସ୍ଟିଏଫ୍ଙ୍କ ସହିତ ଆଲୋଚନା ହୋଇଥିବା ମଧ୍ୟ ଯାହା ସୂଚନା ମିଳୁଛି। ଆଉ ମଧ୍ୟ ବର୍ତ୍ତମାନ ସୂଚନା ମିଳୁଛି ଯେ ଡିଜିପିଙ୍କ ଅଫିସରେ
ବର୍ତ୍ତମାନ ଓଡ଼ିଶାକୁ କାହିଁକି ବାଛୁଛି ଗୁଡ୍ଡୁ ମୁସଲିମ ଏବଂ ଲୁଚି ରହିବା ପାଇଁ ଓଡ଼ିଶାରେ ତା ବଡ଼ ଗୋଟେ ସୁରକ୍ଷା ନେଟୱାର୍କ ତିଆରି କରିଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ସୂଚନା ଆସିଲା କି ଜାତୀୟ ଗଣମାଧ୍ୟମରେ ଯେ ଯେତେବେଳେ ଅତିକ ଆଉ ଅଶରଫ ତାଙ୍କର ଦୁଇ ଜଣଙ୍କର ମୃତ୍ୟୁ ହେଲା, ସଙ୍ଗେ ସଙ୍ଗେ ଗୁଡ୍ଡୁ ମୁସଲିମର ଫୋନ୍ ଆଉ ତା ସହିତ ତା ସହଯୋଗୀ ତାର ଯେଉଁ ନେଟୱାର୍କରେ ଯେତିକି ଜଣ ଥିଲେ, ବହୁ ଲୋକଙ୍କର ଅତିକର ଯେଉଁ ସାମ୍ରାଜ୍ୟ ରହିଛି, ଯେଉଁ କଳା ସାମ୍ରାଜ୍ୟ ରହିଛି, ଅପରାଧିକ ସାମ୍ରାଜ୍ୟ ରହିଛି, ସେଇ ସାମ୍ରାଜ୍ୟର ସମସ୍ତଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଗୁଡ୍ଡୁ ମୁସଲିମର ମଧ୍ୟ ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ତାର ଲାଷ୍ଟ ଲୋକେସନ୍ ପୁରୀ ଥିବା କଥା ଇଏ ଯେଉଁଭଳି ଭାବରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ମିଳିଛି, ୟୁପିଏସ୍ଟିଏଫ୍ ସୂତ୍ରରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଏ ନେଇକରି ରାଜ୍ୟ ପୋଲିସ ପାଖରେ କୌଣସି ଖବର ନଥିବା ଡିଜିପି ଠାରୁ ଆରମ୍ଭ କରି ପୁରୀ ଏସ୍ପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଜଣାଇଥିଲେ। ତେବେ ଆଜି ଏହି ଘଟଣାକୁ ନେଇକରି ଉତ୍ତରାଞ୍ଚଳ ଆଇଜି ସ୍ପଷ୍ଟ ଭାବେ କନଫର୍ମ କରିଛନ୍ତି ଯେ ୟୁପିଏସ୍ଟିଏଫ୍ର ଟିମ୍ ଆସିଛି, ପଚରାଉଚରା କରିଛି। ଆଉ ବୋଧ ହୁଏ ଯାହା ଜଣାପଡ଼ୁଛି ପଚରାଉଚରା କରି ସେ ଫେରି ଯାଇଛନ୍ତି କି କ'ଣ, ସେ ନେଇକରି ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ଗୋଟେ ସୂଚନା ନାହିଁ। କିନ୍ତୁ ପଚରାଉଚରା ହୋଇଛି ଆଉ ରାଜା ଖାନକୁ ପଚରାଉଚରା ହୋଇଛି, ଆଉ ଜଣେ ବ୍ୟକ୍ତିକୁ ମଧ୍ୟ ପଚରାଉଚରା କରାଯାଇଛି। ତ ନିଶ୍ଚିତ ଭାବରେ ଗୁଡ୍ଡୁ ଲିଙ୍କରେ ସେମାନଙ୍କୁ ପଚରାଉଚରା କରିଥିବା ନେଇକରି ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। ତେବେ କ'ଣ ପାଇଛି ଉତ୍ତର ଯେଉଁ ୟୁପିଏସ୍ଟିଏଫ୍ର ଟିମ୍ ଏହି ସମ୍ପର୍କରେ, ଆଉ କେଉଁଠି ଲିଙ୍କ ରହିଛି କି, ତା ସହିତ ଆଉ କିଏ କିଏ ରହିଛନ୍ତି କି, କିଭଳି ଗୋଟେ ସେଫ୍ ହେଭେନ୍ ବାଛିଥିଲା ଓଡ଼ିଶାକୁ ଗୁଡ୍ଡୁ ମୁସଲିମ, ସେ ନେଇକରି ମଧ୍ୟ ବର୍ତ୍ତମାନ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି।